ସ୍ତ୍ରୀର ଅଭିନୟକୁ ଦେଖି ସହି ପାରିଲା ନାହିଁ ସ୍ୱାମୀ। ଗୋଟିଏ ପରେ ଗୋଟିଏ ରିଲ୍ସ କରି ପୋଷ୍ଟ କରୁଥିଲା ସ୍ତ୍ରୀ। ରାଗରେ ଛୁରା ଧରି ଅଫିସ ଭିତରେ ପଶିଲା ସ୍ୱାମୀ। ସଭିଏ ଚାହିଁ ରହିଛନ୍ତି, ଏପଟେ ସ୍ୱାମୀ ସ୍ତ୍ରୀକୁ ଛୁରାମାଡ଼ କରୁଛି। ହଁ ଆଜ୍ଞା, ଏଇ ସ୍ୱାମୀ ଏଭଳି ନରହନ୍ତା ରାକ୍ଷସ ପାଲଟି ଯାଇଛି ଯେ ତା ନିଜ ସ୍ତ୍ରୀ ଉପରେ ଛୁରାମାଡ଼ କରିଛି। ଏବେ ସ୍ତ୍ରୀ ଡାକ୍ତରଖାନାରେ ମରଣ ସହ ଲଢ଼େଇ କରୁଛି। ପୋଲିସ ମଧ୍ୟ ଅଭିଯୁକ୍ତକୁ କାବୁ କରିନେଇଛି। ଏବେ ଏହି ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ହେଉଛନ୍ତି ମଧୁସ୍ମିତା ଦାସ, ଆଉ ବାଲେଶ୍ୱର ସୋର ଅଞ୍ଚଳର ହେଉଛନ୍ତି ଏହି ଅଭିଯୁକ୍ତ ସପନ କୁମାର କର। ଉଭୟ 2018 ମସିହାରେ ବିବାହ କରିଥିଲେ। ତାଙ୍କର 5 ବର୍ଷର ପୁତ୍ର ସନ୍ତାନ ମଧ୍ୟ ରହିଛି। 2 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା, ଆଉ ସେବେଠାରୁ ମଧୁସ୍ମିତା ତାଙ୍କ ବାପଘର ଖଇରା ଅଞ୍ଚଳକୁ ଚାଲିଗଲେ। ସେହି ଦିନଠୁ ସପନ ମଧ୍ୟ ପୁଣେ ଚାଲିଗଲେ, ଆଉ ସେଠାରେ ଏକ ରେଷ୍ଟୁରାଣ୍ଟରେ କାମ କରୁଥିଲେ। ସ୍ୱାମୀ ଯେହେତୁ ମଧୁସ୍ମିତାଙ୍କ ପାଖରେ ରହୁନଥିଲେ, ସେ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଥିବା ଶୁଭଶାନ୍ତି ଡେଭଲପ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ସେ ଏଇ ଏବେ ଗୋଟିଏ ସପ୍ତାହ ହେବ ଏହି କମ୍ପାନୀରେ କାମ କରୁଛନ୍ତି। କିନ୍ତୁ କାର୍ଯ୍ୟ କରିବା ସମୟରେ ତାଙ୍କ ସ୍ୱାମୀ ହଠାତ୍ ଅଫିସ ଭିତରକୁ ଚାଲି ଆସିଲେ, ଆଉ ସ୍ତ୍ରୀ ସହିତ କିଛି କଥାବାର୍ତ୍ତା ହୋଇ ତାଙ୍କ ଉପରକୁ ଆକ୍ରମଣ କରିଦେଇଥିଲେ। ସ୍ୱାମୀ ସପନ କୁମାରଙ୍କର କହିବା କଥା, ତାଙ୍କ ବଡ଼ ବାପାଙ୍କର ଶୁଦ୍ଧିକ୍ରିୟା ଚାଲିଥିଲା, ଆଉ ସେହି ଶୁଦ୍ଧିକ୍ରିୟାରେ ଆସିବା ପାଇଁ ତାଙ୍କ ସ୍ତ୍ରୀ ମଧୁସ୍ମିତାକୁ କହିଥିଲେ। ହେଲେ ସ୍ତ୍ରୀ ମଧୁସ୍ମିତା ଆସିନଥିଲେ। ସେହି କାରଣରୁ ଅଭିଯୁକ୍ତ ସପନ କୁମାର କର ତାଙ୍କ ସ୍ତ୍ରୀ ଉପରେ ଆକ୍ରମଣ କରିଥିବା ସେ କହିଛନ୍ତି ପୋଲିସ ଆଗରେ। ଏଇ ଶୁଣି ନିଅନ୍ତୁ ପୋଲିସର ପ୍ରତିକ୍ରିୟା।
ସେ ସପନ କୁମାର କରଙ୍କର ତାଙ୍କର ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁର ଶୁଦ୍ଧକ୍ରିୟାକୁ ଯୋଗ ଦେବା ପାଇଁ ସେ ତାଙ୍କର ସ୍ତ୍ରୀକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯାଇନଥିଲେ। ତେଣୁ ସେ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ତାଙ୍କୁ ଫୋନ କରିକି ସେ କୋଉଠି ତମେ ଅଛ ବୋଲିକି କହିବାରୁ ଇଏ କହିଥିଲେ ଯେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେ ଗୋଟେ ଶୁଭ ଶାନ୍ତି ଡେଭଲପର୍ସ, ରିଅଲ ଇଷ୍ଟେଟ ଡେଭଲପର୍ସ ଅଛି, ମୁଁ ସେଠି କାମ କରୁଛି। ତେଣୁ ସେ ଇମିଡିଏଟଲି ସେଠିକି ପଳେଇ ଆସିଥିଲେ ଏବଂ ତାଙ୍କୁ ସେ ବିଲ୍ଡିଂ ତଳେ ଠିଆ ହେଇକି ତାଙ୍କ ସ୍ତ୍ରୀକୁ ଫୋନ କରିବାରୁ ସେ ତଳକୁ ଆସିଥିଲେ। ତଳକୁ ଆସିକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଇମିଡିଏଟଲି ଏଇ ସପନ କର ଯିଏ ଆକ୍ୟୁଜ ଅଛନ୍ତି, ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ, ସେ ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। ପାଞ୍ଚ ଛଅଟା ଇଞ୍ଜୁରି ଆସଲ୍ଟ କରିଥିଲେ। ତାଙ୍କର ପେଟକୁ, ତାଙ୍କର ପିଠିକୁ, ତାଙ୍କର ହାତକୁ ଇତ୍ୟାଦି ଆସଲ୍ଟ କରିଥିଲେ ଏବଂ ମାରାତ୍ମକ ଆସଲ୍ଟ କରିବାରୁ ରକ୍ତ ଜୁଡୁବୁଡୁ ହେଇ ସେ ତାଙ୍କର ଅଫିସ ଉପରକୁ ସେ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କର ଯୋଉ ଷ୍ଟାଫ ଥିଲେ, ସେମାନେ ଅଟକା ଅଟକି କରିବାରୁ ସେ ବଞ୍ଚି ଯାଇଥିଲେ। ତେଣୁ ଆମେ ଯେତେବେଳେ ଖବର ପାଇଲୁ, ଇମିଡିଏଟଲି ତାଙ୍କୁ ହସ୍ପିଟାଲ ପଠେଇ ଦେଇଥିଲୁ ଏବଂ ଏଇ ସପନ କୁମାରଙ୍କୁ ଆମେ ଗିରଫ କରିବା ପାଇଁ ସମ୍ଭବ ବି ହେଇଯାଇଥିଲୁ। ଷ୍ଟାଫ ମାନେ ସାହାଯ୍ୟ ବି କରିଥିଲେ ସେଥିରେ ଗିରଫ କରିବାରେ।
ତେବେ ତାଙ୍କ ସ୍ତ୍ରୀ ମଧୁସ୍ମିତା ମଧ୍ୟ ବିଭିନ୍ନ ସମୟରେ ରିଲ୍ସ ତିଆରି କରି ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ସ୍ତ୍ରୀ ଏଭଳି ରିଲ୍ସ କରିବା ଦେଖି ପସନ୍ଦ କରୁନଥିଲେ ସ୍ୱାମୀ ସପନ କୁମାର। ତେବେ ସ୍ତ୍ରୀ ମଧୁସ୍ମିତାକୁ ଏଭଳି ଛୁରାମାଡ଼ କରିବା ପରେ ପୋଲିସ ଏବେ ଅଭିଯୁକ୍ତ ସପନ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ସପନକୁ କେଉଁ ଦଣ୍ଡ ମିଳୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।